ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ। ତା ପୂର୍ବରୁ ଭାଷାକୁ ନେଇ ସରଗରମ ହେଲାଣି ରାଜନୀତି। ତାମିଲନାଡୁ ଆଉ ଏକ ଭାଷା ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା କହି ବିବାଦକୁ ଚରମକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନୂଆ ଶିକ୍ଷାନୀତି ଲାଗୁ କଲେ 2000 କୋଟି ମିଳିବ ବୋଲି କେନ୍ଦ୍ର କହୁଛି। କେନ୍ଦ୍ର 10,000 କୋଟି ଟଙ୍କା ଦେଲେ ବି ନୂଆ ଶିକ୍ଷାନୀତି ଲାଗୁ କରିବେନି ବୋଲି କହିଛନ୍ତି ଷ୍ଟାଲିନ। 1965ରୁ ହିଁ ଡିଏମ୍କେ ଅନେକ ବଳିଦାନ ଦେଇ ମାତୃଭାଷା ତାମିଲର ରକ୍ଷା କରିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଭାଷାକୁ ନେଇ ବିବାଦ? ତିନି ଭାଷା ଫର୍ମୁଲା କ'ଣ? କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଅନୁସାରେ ପ୍ରସ୍ତାବିତ ତିନି ଭାଷା ନୀତି ଏକ ଶୈକ୍ଷିକ ଢାଞ୍ଚା। ଏହି ନୀତିରେ ପିଲା ତିନିଟି ଭାଷା ନେଇ ଜ୍ଞାନ ଲାଭ କରିବେ। ପ୍ରଥମ ଭାଷା ଭାବେ ମାତୃଭାଷା ସହ ଅନ୍ୟ ଦୁଇଟି ଭାଷା ପଢ଼ିବେ। କେନ୍ଦ୍ର ସରକାର ଜାତୀୟ ଏକତା ମଜବୁତ କରିବାକୁ ହିନ୍ଦୀ ଭାଷାକୁ ପ୍ରୋତ୍ସାହିତ କରିଆସୁଛନ୍ତି। ସେହିପରି ଇଂରାଜୀ ଭାଷାକୁ ତୃତୀୟ ଭାଷା ଭାବେ ନେଇପାରିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହି ନୀତିକୁ ଲାଗୁ କରିବା ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ହିନ୍ଦୀ ବିରୋଧରେ ସଂଘର୍ଷ। ତାମିଲ ଅସ୍ମିତା, ଦ୍ରାବିଡ଼ ଗୌରବ ଓ କେନ୍ଦ୍ରର ପ୍ରଭୁତ୍ୱ ବିରୋଧରେ ରହିଥିବା ତାମିଲନାଡୁ ରାଜନୀତି ତିନି ଭାଷା ଫର୍ମୁଲାକୁ ଲାଗୁ କରିନି। ରାଜ୍ୟ ଏବେ ବି ଦୁଇ ଭାଷା ଫର୍ମୁଲାରେ ଅଡ଼ି ବସିଛି। କେନ୍ଦ୍ର ସରକାର ଆଉ ଏକ ଭାଷା ଯୁଦ୍ଧ ପାଇଁ ମଞ୍ଜି ପୋତିଛନ୍ତି ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଷ୍ଟାଲିନ କହିଛନ୍ତି। ତାମିଲନାଡୁ କୌଣସି ଭାଷାକୁ ବିରୋଧ କରୁନି। ଏପରିକି କେହି କୌଣସି ଭାଷା ଶିଖିବାକୁ ଚାହିଁଲେ ତାଙ୍କୁ ବାଧା ଦିଆଯାଉନି। ତେବେ ଅନ୍ୟ ଭାଷାକୁ ତାମିଲ ଉପରେ ରଖିବାକୁ ଅନୁମତି ଦିଆଯିବନି ବୋଲି ଷ୍ଟାଲିନ କହିଛନ୍ତି। କ'ଣ କହୁଛି କେନ୍ଦ୍ର? ଡିଏମ୍କେର ଅଭିଯୋଗକୁ ସିଧା ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏନ୍ଇପିରେ କୌଣସି ରାଜ୍ୟ ଉପରେ କୌଣସି ଭାଷାକୁ ଲଦି ଦିଆଯାଉନି। ଏନ୍ଇପି 2020 ଭାଷାଗତ ସ୍ୱାଧୀନତା ସିଦ୍ଧାନ୍ତକୁ କାଏମ ରଖୁଛି। ଛାତ୍ରଛାତ୍ରୀ ନିଜ ପସନ୍ଦର ଭାଷା ଯେଭଳି ଶିଖିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିବା ନେଇ ଷ୍ଟାଲିନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ରାଜନୈତିକ ଲାଭ କ୍ଷତିର ହିସାବଠୁ ଉର୍ଦ୍ଧ୍ୱକୁ ଯାଇ ତିନି ଭାଷା ଫର୍ମୁଲାକୁ ଲାଗୁ କରିବାକୁ ନିବେଦନ କରିଛନ୍ତି। ଏନ୍ଇପି ଏକ ପରିବର୍ତ୍ତନକାରୀ ଦୃଷ୍ଟିକୋଣ, ଯାହା ଭାରତର ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱ ମାନକ ପର୍ଯ୍ୟନ୍ତ ବଢ଼ାଇବାକୁ ଉଦ୍ୟମ କରୁଥିବା ସେ କହିଛନ୍ତି। ହିନ୍ଦୀକୁ ବିରୋଧ ପଛର ରାଜନୀତି। ତାମିଲନାଡୁରେ ଜୋରଦାର ହୋଇଛି ହିନ୍ଦୀ ବିରୋଧୀ ଆନ୍ଦୋଳନ। ଡିଏମ୍କେ କର୍ମକର୍ତ୍ତା ଉଲୁନ୍ଦୁରପେଟ ରେଳ ଷ୍ଟେସନ ବୋର୍ଡରେ ହିନ୍ଦୀ ଅକ୍ଷରକୁ ନଷ୍ଟ କରିଛନ୍ତି ତ ମଦୁରାଇରେ ପୋଷ୍ଟ ଅଫିସ ବାହାରେ ଲାଗିଥିବା ବୋର୍ଡରେ ଲେଖାଥିବା ହିନ୍ଦୀ ଅକ୍ଷରକୁ ବିଗାଡ଼ିଛନ୍ତି। ତାମିଲନାଡୁରେ କ୍ଷମତାରେ ରହିଥିବା ଡିଏମ୍କେ ତାମିଲ ଅସ୍ମିତା, ତାମିଲ ସିନେମା ଓ ତାମିଲ ସାହିତ୍ୟକୁ ନେଇ ଗର୍ବ କରେ। ଦ୍ରାବିଡ଼ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଡିଏମ୍କେ ହିନ୍ଦୀ ଭାଷା ଲାଗୁ କଲେ ରାଜ୍ୟ ରାଜନୀତିରେ ଦଳ କ୍ଷତି ସହିବ। ତେଣୁ ହିନ୍ଦୀକୁ ଜୋରଦାର ବିରୋଧ କରୁଛି ଦଳ। ତାମିଲନାଡୁରେ ହିନ୍ଦୀ ବିରୋଧୀ ଆନ୍ଦୋଳନର ଇତିହାସ ବେଶ୍ ପୁରୁଣା। ସ୍ୱାଧୀନତା ପରେ 1963ରେ ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ନେଇ ପ୍ରସ୍ତାବ ଆସିଥିଲା। ତେବେ ତାମିଲନାଡୁରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ଏପରିକି ଡିଏମ୍କେ ନେତା ଓ କର୍ମକର୍ତ୍ତା ଏହାକୁ ନେଇ ହିଂସାତ୍ମକ ପ୍ରଦର୍ଶନ ବି କରିଥିଲେ। ଆସନ୍ତା ବର୍ଷ ତାମିଲନାଡୁରେ ନିର୍ବାଚନ ହେବାକୁ ଥିବାବେଳେ 60 ବର୍ଷ ତଳର ପୁରୁଣା ବିବାଦକୁ ଉଠାଇ ତାମିଲ ଅସ୍ମିତା ସହ ଯୋଡ଼ି ରାଜନୈତିକ ତୀର ମାରିଛନ୍ତି ଷ୍ଟାଲିନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।